ଯେଉଁ ସରକାର ଏ କଥା କୁହା ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟ କଲା ନାହିଁ, ଯେଉଁଠି କାଲି ସନ୍ଧ୍ୟା ସୁଦ୍ଧା 9ଟି ଆକ୍ରାନ୍ତ ଚିହ୍ନଟ ହେଇସାରିଲାଣି। ଉତ୍ତରଦାୟୀ କିଏ ରହିବ ଆଜ୍ଞା? ଏ କଥା କୁହା ସରକାର ଉତ୍ତରଦାୟୀ ରହିବ କି? କାହିଁକି ଏପର୍ଯ୍ୟନ୍ତ ସେ ବିଷୟରେ କିଛି ସ୍ପଷ୍ଟତା ଆସିପାରିଲା ନାହିଁ, କ'ଣ ଷ୍ଟେପ୍ ନିଆଯାଇଛି? କିନ୍ତୁ ଆପଣ ଦେଖିଛନ୍ତି, କୋଭିଡ଼ 2.5 ବର୍ଷ ଲୋକଙ୍କୁ ଘଣ୍ଟ ଘଣ୍ଟି ଥାଳି ବଜେଇକିରି କେମିତି ଅକର୍ମା କରେଇକି ବସେଇ ଦିଆଗଲା। ଡାଇଭର୍ଟ କରି ରଖିବ, ତାପରେ ସେ ଲୋକଙ୍କ ପକେଟ ମାର କଲା ଭଳିଆ କାର୍ଯ୍ୟକ୍ରମ କରେ। କେବେ ଲୋକଙ୍କ ସ୍ୱାର୍ଥରେ ଆଜ୍ଞା କାର୍ଯ୍ୟ କରିନି। ଆଉ ତାକୁ ଇଏରେ ସହିତ ନିଆଯାଇଥିଲା, ସିରିୟସ୍ କରିକି ନିଆଯାଇଥିଲା। ଆପଣମାନେ ଅନୁମାନ କରିପାରିଥିବେ ଦେଶ କେମିତି ଭୋଗିଥିଲା। ଆପଣ ଯେଉଁ ତାପରେ ବି ଆପଣ ମୋତେ ପ୍ରଶ୍ନ କଲେ ଥଇଥାନ କଥା, ହଁ, ଥାର୍ଡ ଟର୍ମ ହେଲା, କ'ଣ ଆଜ୍ଞା ହେଇଛି? 2 କୋଟି ଚାକିରି କୁହନ୍ତୁ, ଚାଷୀ ଆୟ କଥା କୁହନ୍ତୁ, ବିଭିନ୍ନ ପ୍ରସଙ୍ଗ ରହିଛି। ମୁଁ ସେ ପ୍ରସଙ୍ଗ ଆଡ଼େ ଯିବି ନାହିଁ। ବର୍ତ୍ତମାନ ଦେଖିଛନ୍ତି କେମିତି କୋଭିଡ ଟାଇମ୍ରେ ଆମେ କେମିତି ସଫର ସବୁ ଆସି ଭାରତୀୟଙ୍କୁ ସ୍ୱାଗତ। ଆଜ୍ଞା, ମୁଁ କହି ରଖିବା ପାଇଁ ଚାହିଁବି, ଏଥିରେ ଯେଉଁ 125 କୋଟି ବ୍ୟୟବରାଦ ହେଇଛି, ସ୍ୱଦେଶୀ ଓ ବିଟାମାଟି ଲୋକ ଏଥିରେ ସେମାନଙ୍କର କ'ଣ, ମାନେ ସେମାନଙ୍କ ଲାଭଟା କ'ଣ ଆଜ୍ଞା? ପ୍ରବାସୀ ଭାରତୀୟମାନେ ପରବର୍ତ୍ତୀ ସମୟରେ ଇନଭେଷ୍ଟ କରିବେ, ପୁଞ୍ଜିନିବେଶ କରିବେ। ଏଇ କାର୍ଯ୍ୟକ୍ରମ ସରିଲା ପରେ ଆମେ ତାର ସ୍ପଷ୍ଟତା ପାଇବୁ ତ ତା ପରବର୍ତ୍ତୀ ସମୟରେ ପ୍ରବାସୀ ଭାରତୀୟମାନେ, ଏନ୍ଆର୍ଆଇ ମାନେ କ'ଣ ଇନଭେଷ୍ଟ କଲେ, କେତେ ମାତ୍ରାରେ ଇନଭେଷ୍ଟ କଲେ, ତାହାର ବି ସ୍ପଷ୍ଟ ଚିତ୍ର ଆସିବାର ଅଛି। ଯାହା ଏନ୍ଆର୍ଆଇ ମାନଙ୍କ ସରକାର ଏଇ 3 ଦିନର ଯେଉଁ କାର୍ଯ୍ୟକ୍ରମ ରହିଛି, ମୁଁ ୟାକୁ ଯାତ୍ରା କହିବି, କହିବାକୁ ମୁଁ ବାଧ୍ୟ ହେଉଛି, କାହିଁକିନା ଗରିବ ପେଟକୁ ଲାତ ମରା ହେଇ ଭଙ୍ଗାଗଲା। ଆପଣ ସେଇଟା ଭାବି ନିଅନ୍ତୁ, ଯେଉଁ ଗୋଟେ କଥା ନାହିଁ, ଗାଁ କନ୍ୟା ସିଙ୍ଘାଣି ନାକି ତମେ ଆଜି ଏଇ ଯେଉଁ ଉଡ଼ା ଚଢ଼େଇ ମାନେ ଆସିଛନ୍ତି, ସେମାନଙ୍କ ପାଇଁ ମକଡ୍ରିଲ୍ କରୁଛ, କିନ୍ତୁ ଏମାନଙ୍କ ସୁରକ୍ଷା ଥଇଥାନ ପେଟ ପାଟଣା କଥା। ଇଞ୍ଜିନ୍, ବଡ଼ ଇଞ୍ଜିନ୍ ଦାୟୀ ରହିବ ନା ସାନ ଇଞ୍ଜିନ୍ ଦାୟୀ ରହିବ? ଓଡ଼ିଶାରେ ଯଦି ଆଜି ବ୍ୟାପେ, ପ୍ରବାସୀ ଭାରତୀୟ ଦିବସରେ ଯଦି ଓଡ଼ିଶାରେ ଆଜି HMPV virus ବ୍ୟାପେ, ଦାୟୀ ସେଇ ପ୍ରଶ୍ନ ମୁଁ ଆପଣମାନଙ୍କ ଜରିଆରେ ସରକାରକୁ କରୁଛି। ମୁଁ ଏ ପ୍ରଶ୍ନ ଆପଣମାନଙ୍କ ଜରିଆରେ କହିବା ପାଇଁ ଚାହୁଁଛି, ଡବଲ ଫୁଲ ଡବଲ ସାଂଘାତିକ ହେଲା, ତାଠୁ ବଡ଼ ଉଦାହରଣ ଆଉ କିଛି ନଥାଇପାରେ। ତେଣୁ ବର୍ତ୍ତମାନ ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ, ଜୋରଦାର ତ ପ୍ରିପାରେସନ୍ ହେଇଛି ସରକାରୀ ତରଫରୁ, ଯଦି କାଲି ପ୍ରବାସୀ ଭାରତୀୟ ଦିବସ ପରେ ଓଡ଼ିଶାରେ ଏ ଭାଇରସ୍ ବ୍ୟାପେ, ରୋଗ ହୁଏ ଲୋକଙ୍କୁ, ଓଡ଼ିଶାବାସୀ ସେଥିରେ ସଫର ହୁଅନ୍ତି, ସେଥିପାଇଁ ଉତ୍ତର ସରକାର ଏ କଥା କୁହା ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟ କଲା ନାହିଁ, ଯେଉଁଠି କାଲି ସନ୍ଧ୍ୟା ସୁଦ୍ଧା 9ଟି ଆକ୍ରାନ୍ତ ଚିହ୍ନଟ ହେଇ।